ଦୀର୍ଘ 23 ବର୍ଷ 8 ମାସ 13 ଦିନ ପରେ ଗୋଟେ ସ୍କୁଲ ବିଦାୟ ନେଲା ପରେ ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ସେ ପିଲାମାନେ ହେଉଛନ୍ତି ମୋର ସବୁକିଛି ଥିଲେ। ଯେତେବେଳେ ସେ ସ୍କୁଲକୁ ନିଜର ପ୍ୟାରେଣ୍ଟ ସ୍କୁଲ ଛାଡ଼ିକି ଆସିଲି, ସେତେବେଳେ ବହୁତ ମୁଁ ଭାଙ୍ଗି ପଡ଼ିଲି, ଦୁଃଖରେ ବହୁତ ଭାଙ୍ଗି ପଡ଼ିଲି। ଆପଣ 5T ସ୍କୁଲର ସବୁ ପ୍ରକାର ସବୁ ଓଡ଼ିଶାର ସରକାରଙ୍କର ସବୁ ପ୍ରକାର ଶିକ୍ଷାଦାନର ପଦ୍ଧତି ଯେଉଁ ମାନ ପରିବର୍ତ୍ତନ ହେଲା, ଗୁଣାତ୍ମକ ଶିକ୍ଷା ଦିଆହେଲା, ସେ ସମୟରେ ଦୀର୍ଘ 23 ବର୍ଷ 8 ମାସ 13 ଦିନ ପରେ ଗୋଟେ ସ୍କୁଲ ବିଦାୟ ନେଲା ପରେ ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ସେ ପିଲାମାନେ ହେଉଛନ୍ତି ମୋର ସବୁକିଛି ଥିଲେ। ମୋ ଘର ପରେ ସେ ସ୍କୁଲଟା ହେଲେ ମୋର ଦ୍ୱିତୀୟ ଘର ଥିଲା, ଯେଉଁଠି ସେ ସ୍କୁଲର ସବୁ ପ୍ରକାର ବିକାଶ ବୃଦ୍ଧି କେମିତି ହେବ ମୁଁ ସବୁବେଳେ ସେଥିପାଇଁ ହିଁ ସବୁବେଳେ ଚେଷ୍ଟିତ ଥିଲି। ଆଉ ମନଟା ସବୁବେଳେ ହିଁ ସ୍କୁଲରେ ଥିଲା, ପିଲାଙ୍କର କେମିତି ଉନ୍ନତି ହେବ, ବିଦ୍ୟାଳୟରେ କେମିତି ଉନ୍ନତି ହେବ, ଆଉ ଶିକ୍ଷାରେ କେମିତି ଗୁଣାତ୍ମକ ମାନ ବୃଦ୍ଧି ହେବ, ସେ ଦିଗରେ ମୁଁ ସବୁବେଳେ ଚେଷ୍ଟିତ ଥିଲି। ଆଉ ଯେତେବେଳେ ସେ ସ୍କୁଲକୁ ନିଜର ପ୍ୟାରେଣ୍ଟ ସ୍କୁଲ ଛାଡ଼ିକି ଆସିଲି, ସେତେବେଳେ ବହୁତ ମୁଁ ଭାଙ୍ଗି ପଡ଼ିଲି, ଦୁଃଖରେ ବହୁତ ଭାଙ୍ଗି ପଡ଼ିଲି। ଆଜି ପର୍ଯ୍ୟନ୍ତ ସେ ଦୁଃଖ ମୁଁ ଭୁଲି ପାରୁନି।
ନାୟକ ସାର୍ କିନ୍ତୁ ଅଲଗା ସ୍କୁଲରେ କଲା ସ୍କୁଲରେ ପ୍ରମୋସନ୍ ହେଡ଼ମାଷ୍ଟର ହେଇଛନ୍, କିନ୍ତୁ ଆଜି ଆମର ବହୁତ ମନ ଦୁଃଖ ଲାଗୁଛି। ନାୟକ ସାର୍ଙ୍କ ଜାଗା ଆଉ କିଏ ନେଇପାରିବ ନାହିଁ। Nayak sir best teacher. Nayak sir ଆଜି ଯାଇଛନ୍ ଯେ ଆମ ସ୍କୁଲ ପୁରା କାନ୍ଦି ପକଉଛି। ନାୟକ ସାର୍ ବିନା ଛିନା ଛିନା। ଆମେ ଯେତେବେଳେ ସ୍କୁଲ ଆମେ ଆଗୁ ବେଲେ ନାୟକ ସାର୍ ଆସନ୍ତି, ତାପରେ ଆମେ ପଛେ ଆସିଥାଉ, ଆଉ ଆମେ ଗଲା ପରେ ସେମାନେ ଯାଆନ୍ତି। ଆଜି ବହୁତ ଭଲ ନାୟକ ସାର୍। ନାୟକ ସାର୍ଙ୍କ ଜାଗା ଆଉ କିଏ ନେଇପାରିବ ନାହିଁ। ତାଙ୍କର ଭାଷଣ ଶୁଣି ଭାବୁଥିଲି ମୁଇଁ ଗୋଟେ ବି ଏମିତି ହେଇପାରମି। ଆଜି ନାୟକ ସାର୍ କିନ୍ତୁ ଅଲଗା ସ୍କୁଲରେ କଲା ସ୍କୁଲରେ ପ୍ରମୋସନ୍ ହେଡ଼ମାଷ୍ଟର ହେଇଛନ୍, କିନ୍ତୁ ଆଜି ଆମର ବହୁତ ମନ ଦୁଃଖ ଲାଗୁଛି।